ବଲାଙ୍ଗୀର ଗସ୍ତର ଦ୍ୱିତୀୟ ଦିନରେ 5ଟି ସଚିବ ଆଜି ମଧ୍ୟ ମା ସମଲେଶ୍ୱରୀଙ୍କ ଦର୍ଶନରୁ ଆରମ୍ଭ କରିବେ କାର୍ଯ୍ୟକ୍ରମ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେବେ। ସକାଳେ ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ ପହଞ୍ଚି ମାଙ୍କ ଆଶୀର୍ବାଦ ନେବେ। ତା ସହ ମନ୍ଦିର କମିଟି ଓ ପୂଜକଙ୍କ ସହ ଆଲୋଚନା କରିବେ। ସେଠାରୁ ବାହାରି ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆରେ ଆୟୋଜିତ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଦେବେ ଯୋଗ। ସେଠୁ ସକାଳ 9ଟାରେ ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ ବୁଲିବା ସହ ସ୍ଥିତି ଅନୁଧ୍ୟାନ କରିବେ ଭିକେ ପାଣ୍ଡିଆନ। ଏହାପରେ ବିଭିନ୍ନ ସ୍ଥାନରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଦେବେ ଯୋଗ ଏବଂ ଲୋକଙ୍କ ସମସ୍ୟା ଶୁଣିବେ। ନୂତନ ମିଶ୍ର ବଲାଙ୍ଗୀର ପ୍ରତିନିଧି ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ନୂତନ, କଣ କଣ ସବୁ ଆଜିର କାର୍ଯ୍ୟକ୍ରମ ରହିଛି, ଅଧିକ ସୂଚନା କଣ ରହୁଛି ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଆଜି ଯାହାର କାର୍ଯ୍ୟକ୍ରମ ରହିଛି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବଲାଙ୍ଗୀର ଯେଉଁ ଦୁଇଦିନିଆ ଗସ୍ତ ଥିଲା, ଆଜି ହେଉଛି ଦ୍ୱିତୀୟ ଦିନ, ଯଦି କହିବା ଶେଷ ଦିନ। କାରଣ ସକାଳୁ କାଲି ଯେଭଳି ଭାବରେ ସେ ତୁଷରା ସମଲେଶ୍ୱରୀ ମନ୍ଦିରରୁ ତାଙ୍କ ଯାତ୍ରା ଆରମ୍ଭ କରିଥିଲେ, ବିଭିନ୍ନ ଜାଗା ସ୍ଥାନକୁ ଯିବା ଆରମ୍ଭ କରିଥିଲେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଆଜି ମଧ୍ୟ ସମାନ ସ୍ଥିତି ରହିଛି। ବଲାଙ୍ଗୀର ଯେଉଁ ସମଲେଶ୍ୱରୀ ମନ୍ଦିର ରହିଛି ସେଠାରୁ ସେ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ଏଠାରୁ ମାଆଙ୍କ ଦର୍ଶନ କରିବେ ଏବଂ ଯେଉଁ ଅଞ୍ଚଳର ଲୋକ ରହିଛନ୍ତି, ବିଭିନ୍ନ ପଡ଼ାରୁ ଲୋକ ଆସୁଛନ୍ତି ତାଙ୍କ ଅଭିଯୋଗ ପତ୍ର ନେଇକି, ସେମାନଙ୍କୁ ମଧ୍ୟ ତାଙ୍କର ଯେଉଁ ଅଭିଯୋଗ ଶୁଣା ଯେଉଁ ପତ୍ର ତାକୁ ଗ୍ରହଣ କରିବେ ଏବଂ ଲୋକଙ୍କ ସହିତ ଆଲୋଚନା କରିବେ। ଯଦି କହିବା ବିଶେଷ ଭାବରେ ଯେଉଁ ପୁରୁଣା ମନ୍ଦିର ରହିଥିଲା ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିର, ତାର ପୁନରୁଦ୍ଧାର ପାଇଁ ଗୋଟେ DPR ପ୍ରସ୍ତୁତ କରାଯାଇଛି। ତାକୁ ନେଇକି କିଭଳି ଭାବରେ ନୂତନ ମନ୍ଦିର ନିର୍ମାଣ ହେବ ନା କିଭଳି ଭାବରେ ତାକୁ ଉନ୍ନତିକରଣ କରାଯିବ, ତାକୁ ନେଇକି ବର୍ତ୍ତମାନ ଗୋଟେ DPR ପ୍ରସ୍ତୁତ କରାଯାଇଛି, ତାହା ପ୍ରଦର୍ଶିତ କରାଯାଉଛି ଏବଂ ତାହାର ମଧ୍ୟ ସ୍ଥିତି ପରଖିବେ 5ଟି ସଚିବ। ଯାହା ଜଣାପଡ଼ୁଛି ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର ଏବଂ ଗୋପାଳଜୀ ମନ୍ଦିର ଯାହା ଦାବି ରହିଆସିଥିଲା ଦୀର୍ଘ ଦିନ ଧରିକି, ତାହା ଆଜି କେ ପୂରଣ ହୋଇପାରେ କିମ୍ବା ପ୍ରତିଶ୍ରୁତି ମିଳିପାରେ ଲୋକଙ୍କୁ, ସ୍ଥାନୀୟ ଭକ୍ତଙ୍କୁ ଯେ ମନ୍ଦିରର ପୁନରୁଦ୍ଧାର ହେବ। ସେଇଭଳି ଭାବରେ ଦିନ ତମାମ ଯଦି କହିବା, ଏଠାରୁ ସେ ସିଧାସଳଖ ବାହାରି ଯିବେ କଲାମଣ୍ଡଳ, କୋଶଲ କଲାମଣ୍ଡଳରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରହିଛି। ସେଠାରେ ହଜାର ହଜାର ଲୋକ ଅଛନ୍ତି, ଯେଉଁ ବିଭିନ୍ନ ପଡ଼ାର ଯେହେତୁ 21ଟି ୱାର୍ଡ଼ ରହିଛି ବଲାଙ୍ଗୀର ସହର, ସେଇ ଅଞ୍ଚଳରେ ଲୋକଙ୍କ ସହିତ ଆଲୋଚନା କରିବେ, ତାଙ୍କ ଅଭିଯୋଗ ପତ୍ର ସେ ଗ୍ରହଣ କରିବେ ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ଯିବେ ଯେଉଁ ଲୋୟର ସୁକତେଲ ରହିଛି, ଯେ ବଲାଙ୍ଗୀର ଜୀବନରେଖା ଯାହାକୁ କୁହାଯାଉଛି, ପ୍ରକଳ୍ପ ଅଛି, ତାହାର ସ୍ଥିତି ଅନୁଧ୍ୟାନ କରିବେ ଏବଂ ସେଠାରୁ ସିଧାସଳଖ ଯିବେ ସେ ଯୋଗୀ ସଡ୍ଡା, ସେଠାରେ 5ଟି ସ୍କୁଲ ଅଛି, ତାହାର ସ୍ଥିତି ଅନୁଧ୍ୟାନ କରିବେ, ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେଠାରେ ତାଙ୍କ ସହିତ ଆଲୋଚନା କରିବେ ଏବଂ ପରବର୍ତ୍ତୀ ସମୟରେ ଯୋଗୀ ସଡ୍ଡା ଯେଉଁ ଶୈବପୀଠ ରହିଛି ତାହାର ମଧ୍ୟ ମନ୍ଦିର ଦର୍ଶନ କରିବେ, ପୂଜକମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ଲୁଇସିଙ୍ଗାରେ ପବ୍ଲିକ ଗ୍ରିଭେନ୍ସ ଯେଉଁ ରହିଛି ସେଠାରେ ମଧ୍ୟ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରହିଛି, ସେଠାରେ ଯାଇକି ଲୋକଙ୍କ ଅଭିଯୋଗ ଶୁଣିବେ। ଯେଉଁଭଳି ଭାବରେ ଯେଉଁ ଲୋକଙ୍କ ଗୁଡ଼ାଏ ସମସ୍ୟା ଅଞ୍ଚଳର ରହୁଛି ତାକୁ ନେଇକି ଆଲୋଚନା ଲୋକଙ୍କ ସହିତ କରୁଛନ୍ତି, ତାଙ୍କ ହାତରୁ ସିଧାସଳଖ ସେ ଯେଉଁ ଅଭିଯୋଗ ପତ୍ର ରହିଛି ତାକୁ ନେଉଛନ୍ତି ଏବଂ 7 ଦିନ ମଧ୍ୟରେ ଯାହା ଖୁସି ଖବର ପାଇବାର ଯେଉଁ କହୁଛନ୍ତି ତାକୁ ନେଇକି ବେଶ ଉତ୍ସାହ ଲୋକଙ୍କ ମନରେ ଦେଖାଦେଉଛି। କାରଣ ଯେଉଁ ଦାବି ତାଙ୍କର ରହୁଥିଲା ଅଞ୍ଚଳରେ ବିଭିନ୍ନ ପ୍ରକାର ଅଭିଯୋଗ ରହୁଥିଲା ତାହା ପୂରଣ ହୋଇପାରୁନଥିଲା। ଯେତେବେଳେ 5ଟି ସଚିବ ଗସ୍ତ କରିଛନ୍ତି ଏବଂ ସିଧାସଳଖ ତାଙ୍କୁ ଅଭିଯୋଗ ପତ୍ର ଲୋକ ଦେଇପାରୁଛନ୍ତି ଏବଂ ତାହାର ପ୍ରତିଶ୍ରୁତି ପାଉଛନ୍ତି ଯେ 7 ଦିନ ମଧ୍ୟରେ ତାଙ୍କ ସମସ୍ୟାର ସମାଧାନ ହୋଇପାରିବ, ତାକୁ ନେଇକି ବିଶେଷ ଭାବରେ ଖୁସି ଦେଖାଯାଉଛି। ଆଉ ଯଦି କହିବା ପରବର୍ତ୍ତୀ ସମୟରେ ଯେଉଁ ରାଣୀପୁର ଝରିଏଲ ରହିଛି 64 ଯୋଗିନୀ ପୀଠ, ତାହାର ମଧ୍ୟ ପୁନରୁଦ୍ଧାର ଆହୁରି କିଛି ଉନ୍ନତିକରଣ ହେବାର ନେଇକି ଆଶା ଦେଖାଯାଉଛି, କାରଣ ସେଠାକୁ ମଧ୍ୟ 5ଟି ସଚିବ ଗସ୍ତ କରିବେ। ସେଇଭଳି ଭାବରେ ମୁରିବାହାଲ ଏବଂ ବଲାଙ୍ଗୀର ଫେରିବା ପରେ ବଲାଙ୍ଗୀରରେ ଦିନ 2ଟା କାର୍ଯ୍ୟକ୍ରମ ତାଙ୍କର ରହିଛି ପବ୍ଲିକ ଗ୍ରିଭେନ୍ସ ଏବଂ ସେଠାରୁ ସିଧାସଳଖ ଆଜି ସେ ଫେରିବାର କାର୍ଯ୍ୟକ୍ରମ ରହିଛି। ଯଦି କହିବା 2 ଦିନିଆ ଗସ୍ତରେ ଯେଉଁ 5ଟି ନିର୍ବାଚନ ମଣ୍ଡଳୀ ଅଛି ସମସ୍ତ ସ୍ଥାନକୁ ଯାଇଛନ୍ତି, ଲୋକଙ୍କ ସହିତ ଭେଟିବେ, ଆଜି ମଧ୍ୟ ଲୋକଙ୍କ ସହିତ ଆଲୋଚନା କରିବେ, ଲୋକଙ୍କ ଅଭିଯୋଗ ଶୁଣିବେ ଏବଂ ଯେଉଁଭଳି ଭାବରେ ଛାତ୍ରଛାତ୍ରୀ କୁହନ୍ତୁ, ଯୁବପିଢ଼ି କୁହନ୍ତୁ କିମ୍ବା ମହିଳା SHG ମହିଳା କୁହନ୍ତୁ, ମିଶନ ଶକ୍ତି, ସମସ୍ତଙ୍କ ମନରେ ଗୋଟେ ଖୁସି ଦେଖାଦେଉଛି। କାହିଁକିନା ବିଭିନ୍ନ ପ୍ରକାର ଦାବି ଅଭିଯୋଗ ଯାହା ତାଙ୍କର ସମସ୍ୟା ରହୁଛି ଗୋଟେ ପ୍ରକାର ତାଙ୍କର ସମାଧାନର ଆଶା ଦେଖାଯାଉଛି ଏବଂ ଯାହା ପ୍ରତିଶ୍ରୁତି ମିଳୁଛି ଯେ 7 ଦିନ ମଧ୍ୟରେ ତାଙ୍କୁ ପୂରଣ କରାଯିବ, ତାକୁ ନେଇକି ବେଶ ଭାବରେ ଲୋକ ସ୍ଥାନୀୟ ଅଞ୍ଚଳରେ ବେଶ ଖୁସି ପ୍ରକଟ କରୁଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ତାଙ୍କ ସହିତ ଯେଉଁ କଥା ହେବା ପାଇଁ, ତାଙ୍କ ସହିତ ଅଭିଯୋଗ ପତ୍ର ତାଙ୍କୁ ଦେବା ପାଇଁ ଢେର ଭିଡ଼ ମଧ୍ୟ ଜମୁଛି।
ଯଦି କାଲି ଯେଭଳି ଭାବରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ 10,000ରୁ ଅଧିକ ଛାତ୍ରଛାତ୍ରୀ ଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ କିଭଳି ଭାବରେ ପାଠ ପଢ଼ିବେ, କିଭଳି ଭାବରେ ମାନସିକ ସ୍ଥିତି ଠିକ୍ ରହିବ, ତାକୁ ନେଇକି ଯେଉଁ ମେଡ଼ିଟେସନ୍ କିଭଳି ଭାବରେ କରାଯାଏ ସେସବୁ ତାଙ୍କୁ ଜ୍ଞାନ ଦେଇଥିଲେ ଏବଂ ଗୁରୁଜ୍ଞାନ ଦେଇଥିଲେ। ତା ଛାତ୍ରଛାତ୍ରୀମାନେ ଶୁଣି ବେଶ ଖୁସି ହେଇଥିଲେ। ସେଇଭଳି ଭାବରେ ଆଜି ମଧ୍ୟ ଯାହା ଜଣାପଡ଼ୁଛି, ଯେଉଁ ଯୋଗୀସୋଡାର 5ଟି ସ୍କୁଲ ଅଛି।
ଓକେ, ବିଲକୁଲ ନୂତନ, ନିହାତି ଭାବେ ଲୋକମାନେ ମଧ୍ୟ ସେଥିପାଇଁ ବେଶ ଖୁସି ମଧ୍ୟ ରହିଛନ୍ତି, କାରଣ ତାଙ୍କର ସମସ୍ୟା ଯାହା ରହିଛି ସେ ସମସ୍ୟା ବାବଦରେ ମଧ୍ୟ 5ଟି ସଚିବଙ୍କ ସହିତ ସେମାନେ ଆଲୋଚନା ମଧ୍ୟ କରିବେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୂତନ ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।